വർണ്ണ കുതിരമേലിരുന്നൊരുത്തൻ.
ବ୍ୟକ୍ତି କଲେ ଏମିତି, ଆଉ ଦରକାର ନାହିଁ ସୁଇମିଂ ପୁଲ୍। ରାସ୍ତାରେ ଥିବା ଖାଲ ପାଣିରେ ଭର୍ତ୍ତି, ବାଲ୍ଟି ନେଇ ଗାଧୋଇବା ସହ ତପସ୍ୟା କଲେ ବ୍ୟକ୍ତି। ଆଉ ତାପରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ସେୟାର ମଧ୍ୟ କରିନିଅନ୍ତୁ। ଯଦି ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସ୍ତାରେ ଗାତ ଯୋଗୁଁ ବଢ଼ୁଥିବା ବିପଦ ପ୍ରତି ଅଧିକାରୀଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ କେରଳର ଜଣେ ବ୍ୟକ୍ତି ନିଆରା ବିରୋଧ ପ୍ରଦର୍ଶନ କରିଛନ୍ତି। ଅନଲାଇନରେ ପୁରା ପ୍ରଦର୍ଶନର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ବାଲ୍ଟି, ମଗ୍, ସାବୁନ ଏବଂ ସାବୁନ ସହ ଟାୱଲ ନେଇ ବ୍ୟକ୍ତି ଜଣକ ବର୍ଷା ପାଣିରେ ଭର୍ତ୍ତି ଖାଲରେ ଗାଧୋଇବାକୁ ଲାଗିଥିଲେ। ତେବେ ରାସ୍ତାରେ ଥିବା ମଇଳା ପାଣିରେ ସେ ନିଜର ପୋଷାକ ଧୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ଏହି ବ୍ୟକ୍ତିଙ୍କୁ ହମଜା ପୋରାଲି ଭାବେ ଚିହ୍ନଟ କରିଛି। ରବିବାର ସକାଳେ କେରଳର ମାଲାପୁରମ ଜିଲ୍ଲାରେ ଏହି ଘଟଣାଟି ଘଟିଥିବା ଜଣାପଡ଼ିଛି। ଏହି କ୍ଲିପ୍ରେ ସ୍ଥାନୀୟ ବିଧାୟକ ୟୁଏ ଲତିଫ ମଧ୍ୟ ପହଞ୍ଚି ହମଜା ପୋରାଲିଙ୍କୁ ବିରୋଧ ପ୍ରଦର୍ଶନ କରୁଥିବା ଦେଖିଥିଲେ। ବିଧାୟକଙ୍କ କାରରେ ପହଞ୍ଚିବା ପରେ ବ୍ୟକ୍ତି ଜଣକ ଖାଲରେ ଧ୍ୟାନ ଅବସ୍ଥାରେ ବସିଥିବାର ଦେଖିବାକୁ ମିଳିଛି। ସେ ପୁଣି ଥରେ ବିଧାୟକଙ୍କ ସାମ୍ନାରେ ଯୋଗମୁଦ୍ରା କରିଥିଲେ। ତେବେ କେରଳର ଏକ ଖାଲରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବାର କିଛି ଦିନ ପରେ ଏହି ଭିଡ଼ିଓ ଅନଲାଇନରେ ସାମ୍ନାକୁ ଆସିଛି। ଏର୍ଣ୍ଣାକୁଲମ ଜିଲ୍ଲାର ନେଡୁମ୍ବାସେରୀଠାରେ ଜାତୀୟ ରାଜପଥରେ ଥିବା ଏକ ଖାଲ ଯୋଗୁଁ 52 ବର୍ଷୀୟ ସ୍କୁଟର ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।